ପଣ୍ଡିତ ପଦ୍ମନାଭ କର, ଏ ବାସୁଦେବପୁର ବ୍ଲକରେ ଜଣେ ପଣ୍ଡିତ। ଏ ଅନୁଷ୍ଠାନରେ ଦାୟିତ୍ୱ ନେଇଥିବା ପ୍ରଥମ ବାର୍ଷିକ ମହୋତ୍ସବର ସମସ୍ତ ଆଚାର୍ଯ୍ୟମାନଙ୍କର ଏଠି ଆମନ୍ତ୍ରିତ ମଧ୍ୟ ଅଛି।
କେତେ ଦିନ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି? କୋଉ କୋଉ ଅଞ୍ଚଳର ଭକ୍ତମାନେ?
ଏ ଅନୁଷ୍ଠାନରେ ଏ ବର୍ଷ, ଗତ ବର୍ଷ ମହାପ୍ରଭୁଙ୍କର ପ୍ରତିଷ୍ଠା ମହୋତ୍ସବ ସରିଥିଲେ, ଏ ବର୍ଷ ପ୍ରଥମ ବାର୍ଷିକ ମହୋତ୍ସବ। ଏ ପ୍ରଥମ ବାର୍ଷିକ ମହୋତ୍ସବକୁ 5 ଦିନ ଧରି କରାଯାଉଛି। ୟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଅଘିରା ପୂର୍ଣ୍ଣିମାରେ ଏକ ଦିବସୀୟ ଯଜ୍ଞ କରାଯାଉଥିଲା। ଏ ଏକ ଦିବସୀୟ ଯଜ୍ଞକୁ ଏଥିସହିତ ସମ୍ମିଳିତ କରାଯାଇ 5 ଦିନରେ ଯଜ୍ଞ ଅନୁଷ୍ଠିତ କରାଯାଇଅଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ କାର୍ଯ୍ୟ, ଦ୍ୱିତୀୟ ଦିବସରେ କୁଣ୍ଡମଣ୍ଡଳ ଆଦି, ସ୍ତମ୍ଭ ତୋରଣ ଆଦି ସ୍ଥାପନ କରାଯାଇଥିଲା। ତୃତୀୟ ଦିବସରେ ଘଟ ଉତ୍ତୋଳନ ଆଦି କାର୍ଯ୍ୟ କରାଯାଇଥିଲା। ପ୍ରଭୁଙ୍କର ସମ୍ୟକ ଭାବରେ ଅଭିଷେକ, ଯଜ୍ଞାଗ୍ନି ଧାରଣ, ବୈଷ୍ଣବାଗ୍ନି ଧାରଣ କରାଯାଇଥିଲା ଓ ଚତୁର୍ଥ ଦିବସରେ ପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ, 1000 କୁମ୍ଭରେ ଜଳଦାନ ପୂର୍ବକ 1000 ବିଲ୍ୱପତ୍ର ଅର୍ପଣ ଓ 1000 ଆହୁତି ମଧ୍ୟ ଦିଆଯାଇଥିଲା ସହସ୍ର ନାମରେ ଶଙ୍କର ଭଗବାନ ଝାଡ଼େଶ୍ୱର ମହାପ୍ରଭୁଙ୍କର। ଆଜି ହେଉଛି ପୂର୍ଣ୍ଣାହୁତି ପଞ୍ଚମ ଦିବସ। ଏଣୁ ପୂର୍ଣ୍ଣାହୁତି ପଞ୍ଚମ ଦିବସରେ ପ୍ରଭୁଙ୍କର ମଧ୍ୟ ଅଭିଷେକ ସମ୍ପାଦିତ ହେଇଛି। ତାପରେ ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ 700 ଆହୁତି କରାଯାଇ ଆଜି ପୂର୍ଣ୍ଣାହୁତି ଅର୍ପଣ କରାଯାଇଅଛି।
ମୁଁ ଶ୍ରୀ ଶୁଭ୍ରାଂଶୁ ଶେଖର ପଣ୍ଡା, ଇଏ ଭବ୍ୟ ମନ୍ଦିରର ସେବାୟତ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଥିଲା? କୋଉ କୋଉ ଅଞ୍ଚଳର ଭକ୍ତମାନେ ଆସନ୍ତି? କ'ଣ କହିବେ?
ଇଏ ଭବ୍ୟ ମନ୍ଦିରର ପ୍ରଥମ ବାର୍ଷିକ ମହୋତ୍ସବ। ଏ ବାର୍ଷିକ ଉତ୍ସବ ଉଦ୍ଦେଶ୍ୟରେ 5 ଦିନ ଧରି ଯଜ୍ଞ କାର୍ଯ୍ୟ ଚାଲିଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ସଜ୍ଜୀକରଣ, ତୃତୀୟ ଦିନ ଯଜ୍ଞ ଆରମ୍ଭ ଏବଂ ଚତୁର୍ଥ ଦିନ ମହାପ୍ରଭୁଙ୍କର ମହାଭିଷେକ ଯଜ୍ଞକର୍ମ। ପଞ୍ଚମ ଦିନ ମହାପ୍ରଭୁଙ୍କର ଆଜି ପୂର୍ଣ୍ଣାହୁତିର ଦିବସ। ଏ ଅଞ୍ଚଳ ଖଣ୍ଡମଣ୍ଡଳରୁ ପ୍ରାୟ 5-7 ପଞ୍ଚାୟତଠୁ ବାସୁଦେବପୁରରୁ ଭଦ୍ରକ ପର୍ଯ୍ୟନ୍ତ ବ୍ୟାପିଥିବା ଏ ରାସ୍ତା ଯେତେ ବାଟ ପର୍ଯ୍ୟନ୍ତ ଯେତେ ଲୋକଙ୍କର ପ୍ରସାର ଅଛି, ସମସ୍ତେ ଆସୁଛନ୍ତି। ସମସ୍ତଙ୍କର ଦାନ, ସମସ୍ତଙ୍କ ଅବଦାନରେ ଏ ଅନୁଷ୍ଠାନ ଗଢ଼ି ଉଠିଛି।